ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଆଜିଠୁ ସର୍ବସାଧାରଣ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। ସକାଳ 7ରୁ ସନ୍ଧ୍ୟା 7 ଯାଏ ଦର୍ଶନ ବ୍ୟବସ୍ଥା। କୋଭିଡ କଟକଣାରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସରିଲା ଶ୍ରାବଣ, ବର୍ଷା ଗାଏବ, ଚାଷୀଙ୍କ ମୁଣ୍ଡରେ ଚଡ଼କ। ରାଜ୍ୟର 30ରୁ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଠପ୍ ହେଲାଣି ଚାଷ କାମ। 5 ଜିଲ୍ଲାରେ ସ୍ଥିତି ଅସମ୍ଭାଳ। ଆଗକୁ ବର୍ଷା ନହେଲେ ହୋଇପାରେ ମରୁଡ଼ି। ଯାଇନି ଦ୍ୱିତୀୟ ଲହର, ଡରାଇଲାଣି ତୃତୀୟ ଲହର। 8 ଦିନରେ 948 ଶିଶୁ ପଜିଟିଭ। ଏବେ ବି ରେଡ୍ ଜୋନ୍ରେ ଖୋର୍ଦ୍ଧା। ହେଲେ କଟକ ଓ ପୁରୀରେ ସ୍ଥିତିରେ ସୁଧାର। ପହିଲାରୁ ସାପ୍ତାହିକ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ହୋଇପାରେ କୋହଳ। ଅଭେଦ୍ୟ ପଞ୍ଜଶୀର ଦଖଲ ଅଭିମୁଖେ ତାଲିବାନ। ଆତଙ୍କୀଙ୍କ ସହ କଡ଼ା ମୁକାବିଲା ପାଇଁ ନର୍ଦର୍ନ ଆଲାଏନ୍ସ ପ୍ରସ୍ତୁତ। କାବୁଲ ବିମାନ ବନ୍ଦରରେ ପୁଣି ଦଳାଚକଟା, ବହୁ ଆଫଗାନ ନାଗରିକଙ୍କ ମୃତ୍ୟୁ। ଏବଂ ଯାଜପୁର ବଡ଼ଚଣା ବ୍ଲକ ପୂର୍ଣ୍ଣଚନ୍ଦ୍ରପୁର ଗାଁରେ ଅଗ୍ନିକାଣ୍ଡ, ଜଳିଗଲା 3 ବଖରା। ଅଗ୍ନିକାଣ୍ଡରେ ଫସିଥିବା ଗୋଟିଏ ପରିବାରର 5 ଜଣଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। 6 ଗୁରୁତର, ମେଡିକାଲରେ ଭର୍ତ୍ତି।